ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ପାଇଁ ଏଇଠି ହେଉଛି ଆମର ଆଜି ବନା ହେଇଛି ଚିଙ୍ଗୁଡ଼ି ଘାଣ୍ଟ। ତ ଏଇଠି ଶାଗ ଭଜା ହେବ। ଶାଗ ତା ପାଇଁ ମୁଁ କଳମ ଶାଗ ଆଣିଛି। କ'ଣ ମାନେ ଅଲରେଡ଼ି ପଖାଳ ଦିବସ ହେଉଛି ଗଲା, ଗୁରୁବାର ଥିଲା। ତ ଗୁରୁବାର କ'ଣ ହେଉଛି, ଆଇଁଷ ଆଉ ଥୋଡ଼ି ନା ଭଲ ଲାଗିବ। ତ ମୁଁ ଏଇଠି ଆଣିଛି କଳମ ଶାଗ। ଆଉ ଏଇଠି ଯେଉଁ ପୋଇ ଦେଖେଇଲି ନା, ପୋଇ ଆଉ ଚିଙ୍ଗୁଡ଼ି ଗୋଟେ ଘାଣ୍ଟ ହେବ, ଜବରଦସ୍ତ ସୋରିଷ ଦିଆ ଘାଣ୍ଟ, ଆଉ ବହୁତ ଟେଷ୍ଟି ଲାଗିବ। ତ ମୁଁ ତ ଆଜି ଚାଲିଲି ମୋର ପଖାଳ ଦିବସ ମାନିବା ପାଇଁ। ତ ଆପଣମାନେ କ'ଣ କ'ଣ କଲେ, ସିଓର ମୋ ଭିଡ଼ିଓ ଦେଖି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରାୟ ଜଣେ ତ ଗୁରୁବାର କରିଛନ୍ତି, ପ୍ଲସ୍ ଆଜି ଶୁକ୍ରବାର ବହୁତ ଜଣ କରିବେ ମୁଁ ଜାଣିଛି। ତ ଏଇଠି ମୁଁ ହେଉଛି ନେଉଛି ପୋଇ, ପୁରା ମସ୍ତ, ପୁରା କଷି ପିଉ ମାନେ ପୋଇ। ଆଉ ମୁଁ ଏଇଟା ବୋଧେ ଖୋଜିକି ଆଣିଛି 5-6 ଜାଗାରୁ, ମାନେ ଶକ୍ତିନଗରରେ ମିଳିଲାନି, ଯାଇକି ଆହୁରି ଗୋଟେ ଜାଗାରେ ମିଳିଲାନି, ଯାଇକି ହେଉଛି ମୁଁ ଖୋଜିକି ଆଣିଲି ସେ ଯେଉଁ ଜଗନ୍ନାଥ ମନ୍ଦିର ପାଖରେ। ଆଉ ନେଲା ପାଏ କେତେ, 20 ଟଙ୍କା ବୋଧେ ନା 15 ଟଙ୍କା। କିନ୍ତୁ ପୋଇ ଚିଙ୍ଗୁଡ଼ି the best. ଆଉ ସୋରିଷ ବଟା ଯଦି ପକେଇଥିବେ ତାହେଲେ ତ ଜମିଲା। ଆଉ ତ ମୁଁ ଆଗକୁ ଆଗକୁ କ'ଣ କ'ଣ କରିବି ଜଣେଇବି। ଆଉ ଏଇଠି ଦେଖନ୍ତୁ, ପୋଇ ଫୋଇ ସବୁ କାଟି ନେଉଛି। ପୁରା ବେଷ୍ଟ ଗୋଟେ ଆଜି ବନା ହେବ ଆଉ ଚିଙ୍ଗୁଡ଼ି ଘାଣ୍ଟଟିଏ। ତ ଏଇଠି ମୁଁ ବନଉଛି ଚିଙ୍ଗୁଡ଼ି ଘାଣ୍ଟ ପାଇଁ। ଏଇଠି ନେଇଛି ତେଲରେ ଯେ ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଅଦା ରସୁଣ ପେଷ୍ଟ ବି ସେଇଥିରେ ପକେଇ ଦେଇଛି। ଏବେ ହେଉଛି ସବୁ ସବଜି ମୁଁ ଆଗେ ନା ଫୁଟେଇକି ତାପରେ ସବଜି ଦେଲି, ତାପରେ ଅଦା ରସୁଣ ପେଷ୍ଟ ସେଇ ସବଜିରେ ହିଁ ଦେଇଛି। ତାପରେ ଏଠି ମୋର କଳମ ଶାଗ ଭଜା ହେଉଛି। ତ ଏପଟେ ହେଉଛି ଚିଙ୍ଗୁଡ଼ିକୁ ଭାଜିକି ଏଠି ରଖିଦେଇଛି। ତାପରେ ଏଇ ପେଷ୍ଟ ହେଉଛି ଏଇଠି ମୁଁ ବନେଇ ନେଇଛି। ଏପଟେ ହେଉଛି ସୋରିଷ, ଧଳା ସୋରିଷ, କଳା ସୋରିଷ, ଆଉ ଏପଟେ ଦେଇଛି ଶୁଖିଲା ଲଙ୍କା ଆଉ ଟମାଟୋ। ତାପରେ ଏବେ ଫାଇନ୍ ପେଷ୍ଟ କରିକି ୟାକୁ ଏବେ କଷା ହେବ ସେଇ ସବଜିରେ। ତ ଏଇଠି ହେଉଛି ଏବେ ଦେଇଦେବି। ଆଉ ଶାଗଟାକୁ କିନ୍ତୁ ମୁଁ ଧୋଇକି ରଖିଦେଇଛି, କିନ୍ତୁ ସେଇଟା ପରେ ଦେବି। ତ ଏଇଠି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଦେଇଦେଲି, ୟାକୁ ଟିକେ କଷି ନେଲି। 5 ମିନିଟ୍ କି 7 ମିନିଟ୍ କଷି ନେବି, କ'ଣ ମାନେ ସୋରିଷ ଦେଲେ ବେଶୀ କଷି ହୁଏ। ତ ଏଇଠି କଷି ନେଲି। ଆମ ଘରେ ଗୋଟେ ଜନ୍ତୁ ପଶିଛି। ଏଇଠି ଗୋଟେ ଜନ୍ତୁ ଦେଖେ। ଏ ବାବାରେ, କେତେ ବଡଟାରେ, ଦେଖା ହଉନି। ଆଜି ଚୁପଚାପ ଏବେ ବସିଛି। ଏଇ ଓଇ, ଚୁପଚାପ ହେଇଯାଇଛି। ଏଟା ଖୋଲିଯିବ।
ଖୋଲିଯିବ।
ଖୋଲିଯିବ ବୋଧେ ମୁଁ କହିଲି।
ওখানে শিলনোড়াটা রাখ, এখানে শিলনোড়াটা রাখ।
ଆସିକି 2 ନମ୍ବର ତାକୁ ଛଡା ହବ ହେଲା। 2 ନମ୍ବର ଯୋଉ ସବୁ ଅଛନ୍ତି ନା, ତାକୁ ଘରେ ପଶୁ। କେତେ ବଡ ମୁଁ ଚାଲେ ବାବାରେ, କେତେ ପୁରା ଏଇଟା ପୁରା କଭର ହେଇଯାଉଛି। ଆଇଛି ଆମର ହିରୋଇନ ନା। ସକାଳୁ ସକାଳୁ ଆମର ଅଟା ଚକୁଳି କେତେ ସୁନ୍ଦର ଭାବରେ। ଆଉ ଏବେ ସମୟ ହେଇଛି, ଏଇଟା ପିକୁ ପାଇଁ, ଆଉ ସେ ଅମୁଲ କ୍ଷୀର ଏଇଟା ମାମ୍ପି ନେ ନେ ତୋର ପିକୁଆ ବଡ଼ ମା ପିକୁଆ। ପିକୁ ଗୋଟେ ଖାଇବ, ମୁଁ ଗୋଟେ। ମୁଁ ଖାଇବିନି ଏବେ। ଆ ଜଲ୍ଦି ଆ ପିକୁଆ, ଜଲ୍ଦି ଆ। କେମିତି ଲାଗୁଛି ଖାଇକି କହିବ। ଖାଇ କହ, କହିଲେ ମୋ ଗଲୁ ପିକୁଆ। ପିକୁ ଆୟ, সত্যি কথা বলবি যা হয়েছে। ଭୋକ ମିଟିଗଲା କାଇଁ ଏତେ ଟାଉଟର ମାନାଲୋ, ଭୋକ ମିଟିଗଲା। ଏଠି ଭାଇକୁ ଭଉଣୀ ପଢଉଛି, ଚାଲ ପଢ। ଦେଖିଦେଲି ପିନ୍ଧ ପିନ୍ଧ। ଏଇଠି ହେଉଛି ଆମ ମେସ୍ ପିଲା ପାଇଁ ଆଜି ହେଉଛି ସୋୟାବିନ୍ ଆଳୁ କଷା ଆଉ ଡାଲି। ଆଉ ଭାବୁଛି କ'ଣ ଗୋଟେ ବନେଇବି, ଆଉ ଗୋଟେ କ'ଣ ଭାବିନି ବନେଇବି। ତାପରେ କାଲି ତ ସଣ୍ଡେ, ତାଙ୍କ ପାଇଁ ଚିକେନ୍ ହବ କାଲି। ଆଜି ଶନିବାର। ତ ଏଇଠି ସେମାନଙ୍କ ପାଇଁ ତ ଅଲରେଡ଼ି ମୁଁ ବନେଇ ଦେଇଛି ଖାଇବା। ତ ଆଜି ଆକ୍ଚୁଆଲି ଇଚ୍ଛା ହେଲା, ସ୍ୱାମୀ ଘରେ ଅଛନ୍ତି।
ଆଉ ଆଜି ଫୋର୍ଥ ସଟରଡେ, ତ ବର୍ଷା ପାଗକୁ କହିଲେ ଟିକେ ଚିକେନ୍ ଆଣେ। ମୁଁ ଯେତେ ମନା କଲେ ବି ନେଇ ଆସିଲେ। ହଉ, ଠିକ୍ ଅଛି। ଆଉ ଆଜି ହେଉଛି ଚିକେନ୍ ହେଉଛି, ଆଉ ମଜା ଗୋଟେ। ଆଉ ମାମ୍ପି ବି ଆସିଛି ଖାଇବା ନା। କେତେ ଖୁସି? ବହୁତ। ଚିକେନ୍ କଷାକୁ ଡାଲି ନା କି ଆମର ଏଇଟା ମେନୁ। ଘୋଡ଼େଇ ଦବା, ଘୋଡ଼େଇ ଘୋଡ଼େଇ କଷିବା। ଚିକେନଟା କଷିଯିବ, ପୁରା ମସ୍ତ ହେଇଯିବ, ଡନ୍ ହେଇଯିବ, କହିବି ସେତେବେଳେ। ଆଉ କ'ଣ ମାମ୍ପି, କେମିତି ଅଛି? ଟେଷ୍ଟି? ଆଚ୍ଛା, ଟେଷ୍ଟି ଅଛି। এটা কি দেখাচ্ছে পিকু? এটা কি পাপড়? প্লাস্টিক। পিকু, কেমন হয়েছে খাবার? তো ভালো যদি কু কু কেন করো? তোর ঘুম এসে গেছি। ଆଜି ମୁଁ ଗାଜରର ହାଲୁଆ ବନେଇବି। ତ ଏଇଠି ମୁଁ ନେଇଯାଇଛି ଗାଜର ହେଉଛି 1 କିଲୋ, ଆଉ ନେଇଛି ଏଇଠି ଘିଅ, ଆଉ ଏଠି ନେଇଛି କାଜୁ, ଆଉ କାଜୁ କିସମିସ ନେଇଛି, ଏଇଠି ଅଛି। ଆଉ ଏଇଠି ମୁଁ ହୋମମେଡ୍ ବନେଇଛି, ଏଇଟା ହେଉଛି ଖୁଆ। ୟାର ରେସିପି ବି ଆପଣଙ୍କୁ ମାନଙ୍କୁ ଯଦି ଦରକାର, ମୁଁ ସିଓର ଦେଇଦେବି। ଏଇଟା ହେଉଛି ଖୁଆ, ମାବା ବି କୁହନ୍ତି। ତ ଖୁଆ ବନେଇଛି, ଆଉ ଗାଜର ହାଲୁଆରେ ଏଇଟା ହେଉଛି ଜାନ୍। ତ ଏଇଠି ଗାଜର ନେଇଛି। ଫର୍ଷ୍ଟ ହେଉଛି ମୁଁ ଏଇଠି କଢ଼େଇଟା ବସେଇ ଦେଇଛି, ଆଉ ଏଇଠି ଘିଅ ଦେବି। ଗୋଟେ ହେଉଛି ଛାଣିବା ପାତ୍ରରେ ଏଇଠି ମୁଁ ଏମିତି ରଖିଦେଇଛି, ଯେମିତି ପାଣି ଝଡ଼ିବ ପୁରା, ଯେମିତି ପାଣିଟା ପୁରା ଭଲସେ ଝଡ଼ିଯିବ ଗାଜର ଯେଉଁ କୋରିଛି। ଆଉ ଏପଟେ ମୁଁ ଘିଅ ଦେଇଦେବି। ଏଇଠି ମୁଁ ଗାଜରଟା ଦେଇଦେଇଛି, ଆଉ ଗାଜରରୁ ଏଇଟା ପୁରା ଅରେଞ୍ଜ ହେଇ ଆସିବ। ଘିଅ ହେଉଛି ଦେଇଛି, ମାନେ ବଡ଼ ଚାମଚ, ହଁ, ବଡ଼ ଚାମଚରେ 3ରୁ 4 ଚାମଚ, ଟେବୁଲ ସ୍ପୁନ୍ ଯେଉଁଟା। ଏଇଟା ଏତିକି ପାଣି ବାହାରିଲାଣି ଗାଜରରୁ। ତ ୟାକୁ ଏବେ ଲୋ ଫ୍ଲେମ୍ରେ ଫ୍ରାଏ ହେବ। ଲୋ ଫ୍ଲେମ୍ରେ ୟାକୁ ଭାଜିବା ପାଇଁ ପଡ଼ିବ। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କେମିତି ହେଉଛି। ଆଉ ସେଇଟା ବି ହେଉଛି ମାନେ କ'ଣ କହିବି, ଜଣଙ୍କର ୟୁଟ୍ୟୁବ୍ ଦେଖିକି, ସତ କଥା ଯେଉଁଟା। ମୋର ଗାଜରଟା ଦେଖିଥିଲେ ନା, ମୁଁ କେତେ ମାନେ ମୁଁ ପକେଇଥିଲି, ପୁରା ଅଧା ହେଇଗଲାଣି। ମାନେ ଏଇଠି କ୍ଷୀର ପକେଇବା ଟାଇମ୍ ଆସିଗଲାଣି। ଆଉ କ୍ଷୀରଟାକୁ ମୁଁ ଜଷ୍ଟ ଉଷୁମ କରିଦେଉଛି, ୟା ଦ୍ୱାରା ନା ଗାଜରଟାକୁ ପୁରା ଭଲସେ। ଆଜି ହେଉଛି ବନଉଛି ଗାଜର ହାଲୁଆ। ୟାକୁ ଏବେ ପୁରା ଫୁଟିବା ପାଇଁ ଛାଡ଼ିଦେବି। ଲୋ, ପୁରା ଲୋ ଫ୍ଲେମ୍ରେ ପୁରା ଛାଡ଼ିଦେବି 15। ଘୋଡ଼େଇ ଦିଏ। ତ ଏମିତି ଘୋଡ଼େଇ ଘୋଡ଼େଇ ପୁରା 15ରୁ 20 ମିନିଟ୍ ଲାଗିବ। ଗାଜର ପୁରା କ୍ଷୀର ସହିତ ମିଶିଯିବ। ଆଉ ମଝିରେ ମଝିରେ ଚେକ୍ କରିବା ପାଇଁ ପଡ଼ିବ। ଖାଲି ଜଷ୍ଟ ଏମିତି ବାସ୍, ପୁରା low flame. Okay. ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଡନ୍ ହେବ, ପକ୍କା ଡନ୍ ହେବ। ତ ଏଇଠି ମୋର ଆଉ ଟିକେ ଦେରି ପରେ ଏଇଠି ଚିନି ଆଡ଼୍ କରିବି। ପୁରା ଶୁଖିଗଲାଣି ପୁରା।
ତ ଏଇଠି ପୁରା କ୍ଷୀର ଶୁଖିଗଲାଣି। ଏଇଠି ମୁଁ ଦେଇଦେଇଛି କାଜୁ, କିସମିସ୍ ଆଉ କିଛି ଇଲାଇଚି। ଇଲାଇଚିକୁ ଏମିତି ମୁଁ ଦର ଛେଚା କରିଦେଇଛି। ଏବେ ମୁଁ ଚିନି ଆଡ଼୍ କରିବି। ତ ମୁଁ ଏଇଠି ଚିନି ଦେଇଦେଲି, ମିକ୍ସ। ଏବେ ଚିନିରୁ ମଧ୍ୟ ମେଲ୍ଟ ହେବ, ମେଲ୍ଟ। ଚିନି ମେଲ୍ଟ ହେଲେ ପାଣି ବାହାରିବ ଟିକେ ଟିକେ। ଘୋଡ଼େଇ ଦେବା ଏବେ। ତ ଏବେ ଆମେ ଚିନି ଦେଲା ପରେ ବି ମଧ୍ୟ ମାନେ କମ୍ ସେ କମ୍ 5ରୁ 10 ମିନିଟ୍ ଏବେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମାନେ ଚିନିରୁ ବି ପାଣି ବାହାରୁଛି ନା, ତ ପାଣି ହେଲେ ତ ତାକୁ ହେଉଛି ଟାଇମ୍ ଲାଗିବ ଆଉ ତା ଦ୍ୱାରା ଆହୁରି ବଢ଼ିଆ ସେ ହେଉଛି ସିଝିଯିବ, ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ତ ଲାଜବାବ ଆସିବ। ଆଉ ତା ଭିତରେ କାଜୁ ବି ବଏଲ୍ ହେଇଯିବ। ଏଇଠି ମୋତେ କହିବା ପାଇଁ ପଡ଼ିବ ନା, ଏଇ ହାଲୁଆ ବନଉଛି, ହାଲୁଆ। କ'ଣ କହିଲ? ଓହୋ, ଆଚ୍ଛା।
ଅଧା ଅଧା ଦେଲେ ପଇସା। ଏକାଥରେ ଅଧା ଅଧା ମାସ ମାସ ଦିଆହବ।
ଆଚ୍ଛା, ଇନଷ୍ଟଲମେଣ୍ଟ।
ହଁ, ସେଇ।
କେମିତି ହେଇଛି କୁହ, ଏମିତି କୁହ, ଏମିତି।
ଭଲ ଅଛି।
ଯାହା ହଉ, ଟେଷ୍ଟି କହିଲା ଆଣ୍ଟି, ଟେଷ୍ଟି। ଖାଅ ଖାଅ।